ମୌସୁମୀ ଆଗମନ ସହିତ ଆସାମରେ ବନ୍ୟା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। 20 ଜିଲ୍ଲାର ପ୍ରାୟ 5 ଲକ୍ଷ ଲୋକ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ଆସାମ ସରକାର 240 ରିଲିଫ କ୍ୟାମ୍ପ ସହିତ 75ଟି ରିଲିଫ ସେଣ୍ଟର ଖୋଲିଛନ୍ତି। 35,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଶହ ଶହ ଲୋକ ଘରଦ୍ୱାର ଛାଡ଼ି ନଦୀବନ୍ଧରେ ଆଶ୍ରୟ ମଧ୍ୟ ନେଇଛନ୍ତି। 1300 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବେଳେ ପ୍ରାୟ 11,000 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ବନ୍ୟା ପାଇଁ 400ରୁ ଅଧିକ ରାସ୍ତା ବିଚ୍ଛିନ୍ନ ହୋଇପଡ଼ିଥିବାରୁ ଯାତାୟାତ ବନ୍ଦ ରହିଛି। ବନ୍ୟା ଯୋଗୁଁ 2 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରାଜ୍ୟରେ ଆହୁରି ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଥିବାରୁ ସ୍ଥିତି ଆହୁରି ସଙ୍ଗୀନ ହେବା ଆଶଙ୍କା ସୃଷ୍ଟି ହୋଇଛି। ଜୋରହାଟର ନମତିଘାଟରେ ବ୍ରହ୍ମପୁତ୍ର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ସ୍ଥିତି ଗମ୍ଭୀର ରହିଛି।